ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ସୁଖୋଇରେ ଯାତ୍ରା କରିବେ। ରାଷ୍ଟ୍ରପତି ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି। ଶନିବାର ଦିନ ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ିବେ। ଏପ୍ରିଲ 6ରୁ 8 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସାମ ଗସ୍ତରେ ଯିବେ। ଏପ୍ରିଲ 7 ତାରିଖ ଦିନ ସେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ 2023 ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 8 ତାରିଖ ଦିନ ରାଷ୍ଟ୍ରପତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ିବେ ବୋଲି ସୂଚନା ମିଳୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ SU-30 MKIରେ ବସିବାକୁ ଯାଉଛନ୍ତି। ଶନିବାର ଦିନ ସୁଖୋଇରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାତ୍ରା କରିବେ। ଏନେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହାମହିମ ରାଷ୍ଟ୍ରପତି ସୁଖୋଇରେ ଉଡ଼ିବାକୁ ଯାଉଛନ୍ତି। ଆମେ ଯଦି କହିବା, 2009 ନଭେମ୍ବର 25 ତାରିଖରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ସୁଖୋଇରେ ଉଡ଼ିଥିଲେ। ଏବେ ମହାମହିମ ରାଷ୍ଟ୍ରପତି ଉଡ଼ିବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ନମସ୍କାର। ଏଇଟା ବହୁତ ସୌଭାଗ୍ୟର ଇଏ, କାରଣ ପ୍ରେସିଡେଣ୍ଟ ଯିଏ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି, ସେ ହଉଛନ୍ତି Supreme Commander for all three forces, Army, Air Force, ନେଭିର supreme commander. ଏବଂ ଏଇଟା ପ୍ରଥମ ଜିନିଷ ନୁହେଁ, ଆଗରୁ ବି ଆମର ପୁରୁଣା ମାନ୍ୟବର ରାଷ୍ଟ୍ରପତି ପ୍ରତିଭା ପାଟିଲ ଜି ବି ଫ୍ଲାଇଂ କରିଛନ୍ତି ଏବଂ ସଭା ପ୍ରଥମେ ଡକ୍ଟର APJ Abdul Kalam ନିଜେ ବି ଫ୍ଲାଇ କରିଛନ୍ତି ଫାଇଟର ଏୟାରକ୍ରାଫ୍ଟରେ, because ତାଙ୍କର ଗୋଟେ ଜୀବନ ଇଚ୍ଛା ଥିଲା ଗୋଟେ ଫାଇଟର ଏୟାରକ୍ରାଫ୍ଟ, ଫାଇଟର ପାଇଲଟ ବନିବା ପାଇଁ। ତେଣୁ ଏଟା ନୂଆ ଜିନିଷ ନୁହେଁ, କିନ୍ତୁ ଆଜ ଏ ଲେଡି, ମାନେ ଜଣେ ସ୍ତ୍ରୀ ଲୋକ ଏବଂ ଏ ବୟସରେ ସୁ 30ରେ ତେଜପୁରରୁ, ଯୋଉ ଆସାମରୁ ଏବେ ଉଡିବେ ସିଏ, ଏଟା ଗୋଟେ ମୋଟିଭେସନ ଯିବ ସବୁ young ladies or young girls to join Indian Air Force or Army or Navy as a fighter pilot or in infantry, ମାନେ ମେନ୍ ଯୋଉ ଯୁଦ୍ଧ ଷ୍ଟ୍ରିମରେ ଜଏନ୍ କରିବାକୁ ଏଟା ଗୋଟେ ବଡ ମୋଟିଭେସନ ଫ୍ୟାକ୍ଟର। ଏବଂ ଏଟା ଦେଶକୁ ଗୋଟେ ଇଏ ଦିଆହଉଛି ଯେ ଏୟାରଫୋର୍ସ ଯଦି ଏ ବୟସର ସ୍ତ୍ରୀ ଲୋକ ଜଣେ ରାଷ୍ଟ୍ରପତିଙ୍କୁ ନେଇକି ଯାଇପାରୁଛି ଏଇ ଜାହାଜରେ, ତେଣୁ ଆମ ଜାହାଜ କେଡେ ସୁରକ୍ଷିତ ଅଛି, ଆମ ପାଇଲଟଙ୍କର କଣ ଏକ୍ସପିରିଏନ୍ସ ଅଛି, ଆମେ ଏଟା ଦୁନିଆକୁ ଦେଖାଇ ଦଉଛନ୍ତି we are none no less than a super power in the world. ଆମେ ପୃଥିବୀର ଗୋଟେ ସୁପର ପାୱାର, ଏଟା ଦେଖେଇବାକୁ ଏଟା ଗୋଟେ ପ୍ରୟାସ ଏବଂ ଏଟା ଉଚିତ ବି।
ବିଲକୁଲ ଗୋଟେ ବଡ଼ ମେସେଜ ଯାଉଛି ବୋଲି ଆମେ କହିପାରିବା ସାରା ଦେଶକୁ, ଦେଶ ପାଇଁ ଏବଂ ଗର୍ବ ଏବଂ ଗୌରବର କଥା ବୋଲି ଆମେ କହିପାରିବା, କ୍ୟାପ୍ଟେନ୍ ପତି। ଏବଂ ଗୋଟେ ମୋଟିଭେସନ କଥା ଆପଣ କହିଲେ, ଆଗାମୀ ଯୁବପିଢ଼ିଙ୍କୁ ଇଏ ଏକ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ମଧ୍ୟ ଦେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏବଂ ମୁଁ ତ ନିଜେ ବହୁତ ଗର୍ବ ଅନୁଭବ କରୁଛି ଯେ ଆମର ପ୍ରଥମ ଓଡ଼ିଆ ସ୍ତ୍ରୀଲୋକ ମାନ୍ୟବର ରାଷ୍ଟ୍ରପତି, ଏବଂ ଏଟା ଓଡ଼ିଶା ପାଇଁ ତ ମାନେ ବହୁତ ଗର୍ବର ଜିନିଷ। ମୋ ଜାଣିବାରେ ଆପଣଙ୍କ ଚ୍ୟାନେଲକୁ ମୁଁ ରିକ୍ୱେଷ୍ଟ କରିବି, ସେଟାକୁ ଲାଇଭ ଯଦି ଆସୁଥିବ ଏୟାରଫୋର୍ସ ତରଫରୁ ଲାଇଭ ବି ଦେଖାନ୍ତୁ, ପିଲାମାନେ ଦେଖିବେ, ଝିଅମାନେ ଦେଖିବେ ଏବଂ ମୋଟିଭେସନ ନେବେ। And it's a big message going across the world ଯେ ଆମର Indian Air Force, which is supposed to be fourth largest air force, କୋଉ ମାନେ
ବିଲକୁଲ କ୍ୟାପ୍ଟେନ୍ ପତି, ଇଏ କେବଳ ଦେଶ ପାଇଁ ଗର୍ବ ଏବଂ ଗୌରବ ନୁହେଁ, ଓଡ଼ିଶା ମାଟି ପାଇଁ ଗର୍ବ ଏବଂ ଗୌରବ। ଓଡ଼ିଶା ମାଟିର ଝିଅ, ରାଇରଙ୍ଗପୁର ରାଇସିନା ହିଲ୍ସ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ନିଜର ଜୀବନ ଶୈଳୀ ଥିଲା, କିଭଳି ତାଙ୍କର ଯେଉଁ କଥା ଶୈଳୀ ଏବଂ ସରଳ ଜୀବନଯାପନ ପାଇଁ ଆଜି ଏତେ ବଡ଼ ପଦରେ ଅଳଙ୍କୃତ ହୋଇପାରିଛନ୍ତି ଏବଂ ଆଜି ସୁଖୋଇରେ ଉଡ଼ିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।